ଆଜି ରାଜ୍ୟର ୬ ହଜାର ପ୍ରତିଭାଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରୂପାନ୍ତରଣ ଦ୍ୱାରା ହାଇସ୍କୁଲ ଶିକ୍ଷାରେ ପରିବର୍ତ୍ତନ ଆସିଛି। ରାଜ୍ୟରେ ୭୦ରୁ ୮୦% ପିଲା ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ଏହି ପିଲାମାନଙ୍କ ସ୍ୱପ୍ନ ସାକାର ପାଇଁ ସ୍କୁଲ ରୂପାନ୍ତରୀକରଣ ହୋଇଛି। ସେଭଳି ଏହି କାର୍ଯ୍ୟକ୍ରମରେ ମାର୍ଗଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କହିଲେ, ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ଅଧିକରୁ ଅଧିକ ଆବେଦନ କରନ୍ତୁ। ନୂଆ ଓଡ଼ିଶା ଗଢ଼ିବାରେ ଆପଣମାନେ ଜଣେ ଜଣେ ଚାମ୍ପିୟନ। ସରକାରୀ ସ୍କୁଲରେ ପାଠ ପଢ଼ି ସ୍ୱପ୍ନ ସାକାର କରିପାରିବେ। ଆଗକୁ ଏଲିମେଣ୍ଟାରୀ ଓ ୟୁପି ସ୍କୁଲର ରୂପାନ୍ତରୀକରଣ ହେବ। ଏବେ ସୁଦ୍ଧା ୭୯୦୦ ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଓଡ଼ିଶା ଆଗକୁ ବଢ଼ିବ ବୋଲି କହିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ସରକାର ସ୍କୁଲରେ ପଢ଼ିକି ପାଠ ପଢ଼ିକି ସ୍ୱପ୍ନ ରଖିଥିବା ସେ ପିଲାମାନଙ୍କର ସ୍ୱପ୍ନକୁ ବି ସାକାର କରିବାକୁ ପଡ଼ିବ। ଏଇ ମହାନ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ଆଲୁମିନାଇ, ମୋ ସ୍କୁଲ ଅଭିଯାନ, ଲୋକ ପ୍ରତିନିଧିମାନେ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ I can tell that we have done a revolution in education in Odisha, in high school education. ଏବେ ରହିଗଲା ପ୍ରାଇମରୀ ଆଉ ଏଲିମେଣ୍ଟାରୀ, ସେଇଟାକୁ ବି ଆମେ ଆଶା କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏଲିମେଣ୍ଟାରୀ ଏବଂ ପ୍ରାଇମରୀର ରୂପାନ୍ତରୀକରଣ ମଧ୍ୟ ହାତକୁ ନେବାର ଅଛି।